ବର୍ତ୍ତମାନ ହେଇଛି 7:30। ତ ଆମେ ଏତେ ସକାଳୁ ପୁଣି କୁଆଡ଼େ ଯାଉଛୁ? ପୁଣି କିଛି ଟ୍ରିପ୍ ପଡ଼ିଲା କି ନା ଡକ୍ଟର ବାବୁ ମୋତେ ଘରୁ କାଢ଼ିଦେଲେ? କ'ଣ ରହିଛି ଆଜିର ଏଇ ସକାଳୁ ଯିବାର ରହସ୍ୟ? ତ ଏଇଟା ଜାଣିବା ପାଇଁ ଆପଣ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। Hello friends, welcome to today's vlog. ତ ଆମେମାନେ ସକାଳୁ ସକାଳୁ ଯାଉଛୁ ଆକ୍ଚୁଆଲି କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ା ଯାଉଛୁ କ'ଣ ପାଇଁ? ପଛରେ ଯେଉଁ କଙ୍କାଳ ପିଲା ବସିଛନ୍ତି, ତାଙ୍କୁ ଯାଉଛୁ ତାଙ୍କ ଘରକୁ ଛାଡ଼ିବା ପାଇଁ। ତ କାଲି ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି ଯେ ବର୍ଷା ଯିବ ତାଙ୍କ ଘରକୁ ବୋଲି। ତ ସେଥିପାଇଁ କି ଆମେ ଯାଉଛୁ ତାକୁ ଛାଡ଼ିବା ପାଇଁ। ତ ତାପରେ ତାକୁ ଛାଡ଼ିଲା ପରେ ଆମେ ଟିକେ ଆସିକି ଆମ ଘରକୁ ଯିବୁ, ମାନେ ମୋ ଘରକୁ। ତାପରେ ଆମେ ଆଉ କୁଆଡ଼େ ଯିବୁ, ଡକ୍ଟର ବାବୁ ଜାଣିଛନ୍ତି।
ଗଲାବେଳେ ବଳଦେବଜୀ ମନ୍ଦିର ଦର୍ଶନ କରିବା।
ହଁ, ତ ବଳଦେବଜୀଉ ଯେହେତୁ ଆମେ କେନ୍ଦ୍ରାପଡ଼ା ଯାଉଛୁ, ତ ବଳଦେବଜୀଉଙ୍କ ମନ୍ଦିର ଯାଇକି ପ୍ରଭୁଙ୍କୁ ଦର୍ଶନ କରିବୁ। ତ ଏମିତି ସବୁ ଅଛି ଆମର ବ୍ଲଗ୍। ତ ବ୍ରେକଫାଷ୍ଟ ବି କରିନୁ। ତ ଘରୁ ସକାଳୁ ମୁଁ ଜଲ୍ଦି ଜଲ୍ଦି ଖାଲି ପୂଜା କରିକି ହିଁ ବାହାରିଛି। ତ ଘରେ ପୂଜା କଲି। ତ ଏଇ ଟାଇମ୍ରେ ସେ ମୋତେ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱଟି ହେଲା କ'ଣ?
କ୍ଲିନିକ୍ ପୂଜା।
କ୍ଲିନିକ୍ ପୂଜା। ମୁଁ ମାନେ ଗୋଟେ ମନ୍ଦିରରେ ରହିକି ଏଠି ପୂଜା କରିବି, ଆଉ କ'ଣ କରିବି?
ତମେ ବଡ଼ ପଣ୍ଡା ନା ଏବେ?
ମୁଁ ଏବେ ବଡ଼ ପଣ୍ଡା। ତ ମୁଁ ଏବେ ଯାଉଛି ମନ୍ଦିରରେ ପୂଜା, ସରି, ମନ୍ଦିରରେ ପୂଜା, ଏବେ ଯାଉଛି ମାନେ କ୍ଲିନିକରେ ପୂଜା କରିଦେବି। ମୋ ପାଟିରୁ ଖାଲି ମନ୍ଦିର ମନ୍ଦିର ଯିବାର ଅଛି, ମନ୍ଦିର ଯିବାର ଅଛି ନା, ସାରିଦେବି। ତାପରେ ମୋର ଗୋଟେ ସ୍ପେଶାଲ ଜାଗା ଅଛି। ସ୍ପେଶାଲ ତ ନୁହଁ, ମୁଁ ସେଠି ଖାଏ ଆକ୍ଚୁଆଲି। ମୋତେ କୁନି କୁନି ବରା ଆଉ ଆଳୁଦମ ତାର ମୋତେ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଯେତେବେଳେ ବି ଯାଏ ସେଇ ରୁଟ୍ରେ, ସେଇଠି ଆମେ ସକାଳୁ ବ୍ରେକଫାଷ୍ଟ କରିକି ଯାଉ। ତ ମୁଚୁକୁନ୍ଦୁ ମୋତେ ଦେବେ ସେଇଠି ଖାଇବା ପାଇଁ। ତ ସେଇଠି ଖାଇଲା ପରେ ଆମେ ଯିବୁ। ଆଉ କଙ୍କାଳ ପିଲା କ'ଣ ଘରକୁ ଯିବ, କିଛି କୁହ। କ'ଣ କଙ୍କାଳ ପିଲା ଖାଲି ଦାନ୍ତକୁ ଏମିତି କରିଦେଉଛନ୍ତି ଗତି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ଭଲରେ ସବୁବେଳେ ରୁହନ୍ତୁ, ହସି ହସି ମୋ ବ୍ଲଗ୍ ଦେଖୁଥାନ୍ତୁ। ଆଉ ମୋ ବ୍ଲଗ୍ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ କେହି ବି ନାହାନ୍ତି, ବଟ୍ ଆମେ ଚାଲିଲୁ ବୁଲିବା ପାଇଁ। ଡରି ଡରି ମାନେ ଗାଡ଼ିରେ ଗୀତ ଲଗେଇବା ପାଇଁ ଡର ମାରୁଛି। ଭିଡ଼ିଓ ବନେଇଲା ବେଳେ କାଳେ କପିରାଇଟ୍ ଆସିଯିବ। ବାପା, ଏଇଟା ହେଉଛି ଆମ ଡାକ୍ତର ବାବୁଙ୍କର କ୍ଲିନିକ୍। ମୁଁ ଆଗରୁ ଭିଡ଼ିଓ ବି ତାର ସେୟାର କରିଛି।
ଚାଲ ବର୍ଷା, ଲାପଟପଟା ନେଇଯା ସେଟା।
ଆଉ ମୁଁ ଏଇଠି ପୂଜା ବି ସାରିଦେଲି। ସକାଳୁ ଉଠିକି ଏତେ ସବୁ କାମ ସରିଲା ପରେ ପେଟରେ ଏବେ ମୂଷା ଦୌଡ଼ିଲେଣି। ତ ଫାର୍ଷ୍ଟ ଆମେ ବ୍ରେକଫାଷ୍ଟ କରିନେବୁ, ତାପରେ ହିଁ ଆମେ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତ ଆମର ଖାଇବା ଜାଗାରେ। ଚୁପ୍ କିନା ହାତ ବଢ଼େଇ ଦେଉଛନ୍ତି। ନିଜେ ଆଗ, ଭାରି ସେଲଫିସ୍ ଲୋକ, ନିଜେ ଆଗ ଖାଇବେ, ତାପରେ ମୋତେ କେତେବେଳଠୁ ଭୋକ କଲାଣି ମୁଁ କହୁଛି, ଶୁଣିବାର ନାହିଁ। ତ ଏବେ 10ଟା ହେଲାଣି। ତ ଆମେ ଏବେ ପହଞ୍ଚିଗଲୁଣି ଆସି କେନ୍ଦ୍ରାପଡ଼ାରେ। ଏବେ ଯାଉଛୁ ଆକ୍ଚୁଆଲି ମନ୍ଦିର ବଳଦେବଜୀଙ୍କର ଦର୍ଶନ କରିବା ପାଇଁ। ଜାଣିନୁ ଏବେ ମନ୍ଦିର ଖୋଲା ଥିବ ନା ଏବେ ମନ୍ଦିର? ବର୍ଷା, କ'ଣ କୁହ, ଯାଉଛ ଘରକୁ? ତ ଖାଲି ଲାଜ, କ'ଣ କହୁନ? ମନ ଦୁଃଖ? ବାହା ହବନି ନା କ'ଣ? ମନ ଦୁଃଖ?
ଯାଉଛୁ ମନ୍ଦିରରେ ଦର୍ଶନ ଆମେ ଏବେ କରିବୁ। ତ ଆପଣମାନେ ବି ଆମ ସହିତ ଦର୍ଶନ କରିବେ, ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଚାଲନ୍ତୁ ଯିବା। ବର୍ଷା କାନ୍ଦି ପକେଇଲାଣି।
ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ତ ମନ୍ଦିରରେ ଏବେ ଦର୍ଶନ ସରିଗଲା, ତ ଆମେ ଏବେ ଯାଉଛୁ ବର୍ଷାକୁ ଛାଡ଼ିବା ପାଇଁ। ବର୍ଷା, ତମ ଘର ଏଇଠୁ ଆଉ କେତେ ବାଟ?
ଆଉ 5 କିଲୋମିଟର।
ହଁ।
ଆଉ କେତେ?
ଆଉ 1 କିଲୋମିଟର ହବ ନା? ଏଇ ରାସ୍ତାଟା ଖାଲି 5 କିଲୋମିଟର ପଳେଇବ ନା।
ବର୍ଷା ପୁରା ମନ ଦୁଃଖ କରିସାରିଲାଣି ଯିବ ବୋଲି, ତା ମନ ତ କଷ୍ଟ ହେଲାଣି। ଥିଲା ନା ଆମ ପାଖରେ ଏତେ ଦିନ, ତା ମନ ପୁରା ଦୁଃଖ ଦେଖିପାରୁଥିବେ ପୁରା। ଆଉ ମୋ ବୋଉ ବି 2-3 ଥର ଫୋନ୍ କଲାଣି, କେତେବେଳେ ଆସିବ, କେତେବେଳେ ଆସିବ, ଖାଇନି, ୱେଟ୍ କରିଛି। ଆଉ ତ ଆମେ ଗଲା ପରେ ସିଏ ଆମେ ସମସ୍ତେ ମିଶିକି ଖାଇବୁ। ତ ଚାଲନ୍ତୁ, ବର୍ଷା ଗଲାବେଳେ ମୁଁ ଦେଖେଇବି ଆପଣଙ୍କୁ। ଆଉ ଆଜି ଲାଷ୍ଟ ବ୍ଲଗ୍ ବର୍ଷାର ଆମ ସହିତ। ଜାଣିନୁ ପୁଣି କେବେ ଆସିବ କି କେବେ ପୁଣି ଦେଖାହବ କି ନେକ୍ସଟ ତାର ବାହାଘରକୁ ତାର ଆମର ଦେଖାହବ, ଆଉ ସେଟା ତ ଜଣା ପଡ଼ିବ ଆଗକୁ। ତା ଭାଇର ମନଟି ଭାରି ଦୁଃଖ ହେଇଯାଇଛି। ଆଉ ବର୍ଷା, କ'ଣ କୁହ? ବର୍ଷା, କାନ୍ଦୁଛ ନା କ'ଣ? ଆଁ? ବର୍ଷା କାନ୍ଦିଲାଣି। ଏ କାନ୍ଦ ନା ମ, ଆସିବନି ପୁଣି, କାନ୍ଦ ନା।
ଏ କୋଉ ପଟେ ବେ?
ବର୍ଷା।
ବର୍ଷା ଗୋଟା ଦୃଷ୍ଟି କାନ୍ଦୁଛି, ଆଉ ଗୋଟା ଦୃଷ୍ଟି ଖୁସି ହଉଛି। ଗଲା ମାନେ ଉଫ୍, ଆଉ ପାଦ ଖାଲି ଡେଇଁବ ଖାଲି।
କାନ୍ଦ ନା, ଘରେ ରହିବନି ନା କଣ? କାନ୍ଦ ନା, ଆସିବ ଆଉ କଣ। ଯାଅ ଦେଖା, ବାହାଘର କ'ଣ ସାଙ୍ଗେ ସାଙ୍ଗେ ହେଇଯାଉଛି? ଆସିବ ଆଉ। ମନ ଦୁଃଖ କରିଦେଉଛି ଛୁଆଟା, ଏତେ ଦିନ ହବ ରହିଯାଇଥିଲା, ଜମା ତାର ଇଚ୍ଛା ନଥିଲା ଆକ୍ଚୁଆଲି ଆସିବା ପାଇଁ।
ଆମକୁ ଏବେ କିଛି ଲାଗୁନି, ଲାଗିବ।
ହଁ, ଆମକୁ ଏବେ କିଛି ଲାଗୁନି।
ଘରେ ପହଞ୍ଚିଲା।
କାରଣ ଘରେ ଆକ୍ଚୁଆଲି ଆମେ ଦି ଜଣ ମଣିଷ, ସେ ସବୁବେଳେ ଥିଲେ ସବୁବେଳେ ଗୁଟୁରୁ ଗୁଟୁରୁ ହଉଥିବ, ଭାଉଜ ଏଟା ହେଲାନି, ଭାଇ ସେଇଟା ହେଲାନି, କେଁ କେଁ ହଉଥିବ। ମୁଁ ତାପରେ ସବୁବେଳେ ବିଗିଡ଼େ, ମୁଁ କ'ଣ ତମ ପାଟି ଚୁପଚାପ ହଉନି? ଆଉ କଥା ହେବାକୁ ବର୍ତ୍ତମାନ ପୁରା ସାଇଲେଣ୍ଟ ଘର ହେଇଯିବ। ଆଉ ସେ ତାଙ୍କର କ୍ଲିନିକ୍ ପଳେଇବେ, ମୁଁ ମୋ କାମରେ ବ୍ୟସ୍ତ। ସେଇ ସବୁବେଳେ ଗୁଟୁରୁ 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 ହୁଏ। କାନ୍ଦ ନା ବେ ବର୍ଷା, କାନ୍ଦିଲା ବେଳକୁ ଏବେ ମାଙ୍କଡ଼ ଭଳିଆ ଦେଖାଯାଉଛି, ପାତି ମାଙ୍କଡ଼ ଭଳିଆ। ପାତି ମାଙ୍କଡ଼ ତ ନୁହଁ, ମାଙ୍କଡ଼।
ଖଣ୍ଡଗିରି, ଖଣ୍ଡଗିରି ମାଙ୍କଡ଼।
କାନ୍ଦ ବେ, ତମ ଘରେ କହିବେ କାନ୍ଦି କାନ୍ଦି ଆମ ଝିଅକୁ ଆଣି ଛାଡ଼ିଛନ୍ତି। ଆଉ ଚାଲନ୍ତୁ, ବର୍ଷା ଗଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ମାନେ ସୁଟିଂ ହଉଛି?
ହଁ, ଏଇଟା ହେଲା ଆମ ଘର। ତୁ କଣ ଗଳି ପଡୁଛୁ?
କିଏ କହିଲା?
ଜାଣିପାରୁନି।
କିଏ?
ମିଟର ଲାଗିବ।
ମିଟର ଲାଗୁନି। ଆଉ ତମ ବୋଉ ପିଇସା ଭଲ ଅଛନ୍ତି?
ବାବୁ ଖାଇକି ଗଲା।
ତ ଏଇଠି ମା ମଙ୍ଗଳା ପୂଜା ପାଆନ୍ତି ବର୍ଷାଙ୍କ ଘରେ।
ପିଲା କିଛି ଆଣନି, କିଛି।
ନା, ଠିକ ପୁରା ମଝିରେ ମଝିରେ କଣ ହଉଛି ନା କହିପାରିବନି। ଆରେ ଭୁଲି ଯାଉଛ। ସିଏ କିଏ? ସିଏ ଯୋଉ ଇଏ କରୁଛନ୍ତି, ଇଏ କିଏ? ମୁଁ କିଏ? ନାତି ବାହା ହେଇଛି ନା? ବାହା ହେଇଛି? ହେଇଛି ନାତି ବାହା ହେଇଛି? ଓ ହେଇ, ଆଉ ମୁଁ କିଏ ତାହେଲେ?
ଯାଉଛି, ରୋଷେଇ ସଇଲା, ଗାଧେଇବା।
ରୋଷେଇ ସଇଲେ ଗାଧେଇବ, ଖାଇଲା ବେଳକୁ ଗାଧେଇବ ଆଉ।
ଥଣ୍ଡା ହଉଛି ବା।
ଥଣ୍ଡା ହଉଛି।
କିଛି ନ
ଆଉ ଚୁଟିଟା ଟିକେ କଲର କରିଦଉନ।
ଚୁଟିଟା ଛୋଟ ଛୋଟ ହେଇଯାଇଛି।
ପାଚିଗଲାଣି ଗୋଟେ।
80 ହେଲାଣି।
ଫେସିଆଲ କରୁଛ?
80ରେ ଖସି।
ଗ୍ଲୋ କରୁଛ ଫେସିଆଲ। 80ରେ ଖସିବ କିଏ କହିଲା?
ମୁଁ କହୁଛି।
ତମ ମଣ୍ଡ ତମକୁ ଆଗରୁ ଜାଣିଛ, ମୁଁ କେତେବେଳେ କଷିଟେ ଦେଖିଛି?
ହ୍ୟାଲୋ, ତୁ କାହିଁକି ତତେ
ନା, ଆମେ କେବେ ଖାଇକି ଆସିଲୁ ବାଟରେ, ସେ ଦେଖିଛି।
ଚାଲ ଯିବା, ଯାଅ ଯିବ।
ନା, ଆମେ ଖାଇବୁନି ତମ ଘରେ।
ଆଉ ହଁ।
ତମ ମାମୁଁ ଡାକିଥିଲା, ଆମେ ଆଇଛୁ, ମୁଁ ଖାଇକି।
ଖାଇ ବୁଢୀ, ତୁ କ'ଣ ରଖିଛୁ?
କଣ ରଖିବୁ?
ଖାଇବା ନେଇ କ'ଣ ରଖିଛୁ?
କଣ ରଖିଛୁ?
ହଁ।
ଯାହା ଥବ ତା
ଦେହ ବେଶୀ ଖରାପ ହେଇଗଲା।
ନା, ଆମର ଯାହା ନଣନ୍ଦ ଖାଇବାର ନାହିଁ।
ଆଉ ଆଉ କଣ?
ଆଉ ତମେ କେତେ ଯାଉଛ ଆମ ଘରକୁ? ଆମେ କାହିଁ ଖାଇବୁ ତମ ଘରେ?
ଟଙ୍କା 500 ରୋଜଗାର କଲା, ଆମର ସବୁ ସିଲେଇ କଲା, ଏ ସବୁ ସିଲେଇ କରି ଟାଙ୍ଗିଲା।
ଏବେ ତ ସିଲେଇ କମ କରିବ ଆଉ ହାତ ବେଶୀ ଉଠେଇବନି, ବେଶୀ ଟେକିବନି, ଓଜନ
ନ କରୁ ସିଲେଇ, ଆମର ତ ସିଲେଇ।
ଆଇନା ଆଗରେ ତୋ ପ୍ରତି ଛବି ରଖି ମୁଁ।
କଣ ପଳେଇବ? କାଇଁ କଣ ଖାଇ ପିଇକି ଯାଉନା? ଗାଧୁଆ ଟାଇମରେ ଖାଇ ପିଇକି ଯାଉନା।
ଗାଡ଼ି ଆଇଲାଣି ଆରେ ବାଦଲ।
ଯାଉଛି ମା।
ମୁଁ ଯାଉଛି।
ଭାଇ, ବାଏ।
ହଁ, ବାଏ।
ହଁ, ମୁଁ ଯାଉଛି ରେ ତୋ ସହିତ।
ଅଛି ଅଛି ଅଛି।
ମୁଁ 100 ବର୍ଷ ବଞ୍ଚିବି। ଦେଖି କମ୍ପିଟିସନ୍ କିଏ ଜିତିବ। ସୋ ବର୍ଷାକୁ ଛାଡ଼ିଦେଲୁ ତାଙ୍କ ଘରେ। ତ ଆସିଲା ବେଳେ ବହୁତ ଜୋରେ କାନ୍ଦୁଥିଲା, ଏତେ ଦିନ ହେବ ରହିଗଲାଣି ଯେହେତୁ। ତ ଏବେ ଆମେ ଚାଲିଲୁ ଆମ ଘରକୁ, ସେଠି ଲଞ୍ଚ କରିନେବୁ। କିଛି ସମୟ ଭାବୁଛୁ ମାନେ ଟିକେ ରେଷ୍ଟ କରିବୁ, କାରଣ ଆଜି ଶନିବାର ତ ରହି ଶନିବାର ବାପ ଘରୁ ଯାଆନ୍ତିନି ମାନେ।
ଫ୍ରାଇଡେ।
ହଁ, ସରି, ଆଜି ଫ୍ରାଇଡେ। ତ ଫ୍ରାଇଡେରେ ହିଁ ଯାଇ ହେବ, ବଟ୍ ସାଟରଡେରେ ଯାଆନ୍ତିନି। ତ ସେଥିପାଇଁ ଯାଉଛୁ। ସନ୍ଧ୍ୟାବେଳକୁ ପୁଣି ଭୁବନେଶ୍ୱର ରିଟର୍ନ କରିବୁ। ଟିକେ ଖାଇ ଦେଇକି ଯିବୁ। ଆଉ ଟାୟାର୍ଡ଼ ବି ଲାଗିଲାଣି, ସକାଳୁ ପୁରା ଆସିଛୁ। ଟିକେ ରେଷ୍ଟ ନ କରି ଗଲେ କେତେ ସମୟ ବି ସେ ଗାଡ଼ି ଚଲେଇବ? ପୁରା ଟାୟାର୍ଡ଼ ହେଇଗଲାଣି।
ଖରା ବି ହଉଛି ବହୁତ।
ଖରା ବି ବହୁତ ଜୋରେ ହେଉଛି। ଖାଇ ଦେଇକି ରେଷ୍ଟ କରିକି ଟିକେ ଯିବା। ଏପଟେ ତ ଆସିଛୁ, କେତେ ବାଟ ଆଉ ଯିବୁ। ତ ଚାଲନ୍ତୁ ମୋ ସହିତ ଆମ ଘରକୁ। ଆମ ଆସିଗଲା ଏବେ ଆମ ଘର, ଆସିକି ପହଞ୍ଚିଗଲୁ। ଆଉ କ'ଣ କରୁଛୁ?
ପଖାଳ ଭାତ।
ଆଉ କ'ଣ?
ଭେଣ୍ଡି ଗୋଟି ଭଜା।
ଆଉ?
ଆଳୁ ମସଲା ଦେଇ ଭଜା ହେଇଛି।
ଆଉ?
ପଣସ କଠା ତରକାରୀ, ଶାଗ ଭଜା, କାକୁଡ଼ି ଚକଟା। ଆଇଲା ଗୋଟେ ଦେଖେଇକିରି ଗୋଟେ କହିଲା, କ'ଣ ରାନ୍ଧିଛୁ?
ଓହୋ, କେଡ଼େ ସୁନ୍ଦର ଖାଇବାଟା ଏବେ ହେଇଗଲା, ପଖାଳ ଭାତ। ମୁଁ ପଖାଳ ଆକ୍ଚୁଆଲି ଘରେ ଏତେ ସୁନ୍ଦର ପଖାଳ ହେଇଥିଲା। ମୁଁ ସବୁବେଳେ ଟ୍ରାଏ କରେ ଭଲ ପଖାଳ କରିବା ପାଇଁ, ମୋର ପଖାଳ ହେଉନି, ଟାଣ ହୁଏ। ପେଟ ପୁରା ଶାନ୍ତି। ଟିକେ ଶୋଇପଡ଼ିବା ଆଉ ଉଠିକି ଯିବା ଆଉ 4ଟା 5ଟା ବେଳକୁ। ଆଉ ଶାନ୍ତି ଖାଇବା। ଓହୋ, ଏମିତି ସବୁଦିନ। ମୁଁ ଆକ୍ଚୁଆଲି କାଲିଠୁ ବୋଉକୁ ଫୋନ୍ କରିକି କହିଦେଇଥିଲି, ଆମେ କିଛି ଖାଇବୁନି, କାରଣ ସାଧା, ଆଉ ପଖାଳଟା କରିଦେବୁ, ଖାଇବୁ। ତ ଏବେ ଖିଆ ସରିଗଲା, ଟିକେ ସବୁ ଶୋଇପଡ଼ିବା, ଭଲ ଲାଗିଲାଣି। ଉଠିଲା ପରେ ଚିନ୍ତା କରିବା ନେକ୍ସଟ କ'ଣ ପ୍ରୋସେସ୍ କରିବା। ଆଉ ଆପଣମାନେ ବି ଖାଇ ନିଅନ୍ତୁ ପଖାଳ। ଖରାଦିନେ ଯେଉଁ ଟେଷ୍ଟ, ଆଉ କେଉଁଥିରେ ବି ସେ ଶାନ୍ତି ନାହିଁ। ଏବେ ବଢ଼ିଆ ସେ ନିଦ୍ରା ଦେବୀ ଆସିବେ ଆଉ ଶୋଇପଡ଼ିବେ। ଚାଲନ୍ତୁ, ଶୋଇପଡ଼େ, ଶୋଇକି ଉଠିକି ଆପଣମାନଙ୍କ ସହିତ କଥା ହେଉଛି।